ମାସରେ ନଥିଲା ଜାନୁଆରି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲର ନାଁ ବି ବଦଳିଛି। କ୍ୟାଲେଣ୍ଡର ଇତିହାସରେ କେମିତି ଥିଲା ମାସର ନାଁ? ଶେଷ ହେଲା ପୁରୁଣା ବର୍ଷ, ଓଲଟିଲା 25 ପୃଷ୍ଠା। ଏବେ ନୂଆ କରି ପାଦ ଦେଲା 2026। 2026 ଆରମ୍ଭ ହେବା ସହିତ ଜାନୁଆରି, ଫେବୃଆରୀ, ମାର୍ଚ୍ଚର ନୂତନ ଚକ୍ରର ପୁନରାବୃତ୍ତି ହେବ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଜାନୁଆରି, ଫେବୃଆରୀ ଏବଂ ମାର୍ଚ୍ଚ ରୋମାନ କ୍ୟାଲେଣ୍ଡରରେ ସମାନ ଭାବରେ ନାମିତ କରାଯାଇନଥିଲା? ଦର୍ଶକ ବନ୍ଧୁ, ହଁ, ପ୍ରାଚୀନ କ୍ୟାଲେଣ୍ଡରରେ କିଛି ମାସ ରୋମାନ ପୌରାଣିକ କାରଣରୁ ଦେବତାଙ୍କ ନାମରେ ନାମିତ କରାଯାଇଥିଲା, ଯେତେବେଳେ ଅନ୍ୟ ମାସଗୁଡ଼ିକର ନାମକରଣ ସେମାନଙ୍କ କ୍ରମରେ ଆସୁଥିବା ମାସ ସଂଖ୍ୟା ଉପରେ ଆଧାର କରି ରଖାଯାଇଥିଲା। ଏହାର ଅର୍ଥ ହେଉଛି ଆମେ ଆଜି ବ୍ୟବହାର କରୁଥିବା ମାସଗୁଡ଼ିକର ନାମ, ଯେପରିକି ମାର୍ଚ୍ଚ, ଏପ୍ରିଲ ଏବଂ ମେ, ସଂକ୍ଷିପ୍ତ ରୂପ କିମ୍ବା ଦେବତାଙ୍କ ନାମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରାଚୀନ ରୋମାନ କ୍ୟାଲେଣ୍ଡର ଜାନୁଆରୀରୁ ଆରମ୍ଭ ହୋଇନଥିଲା। ବାସ୍ତବରେ ଜାନୁଆରୀ ଏବଂ ଫେବୃଆରୀ ଭଳି କୌଣସି ମାସ ହିଁ ନଥିଲା। ସେହି କ୍ୟାଲେଣ୍ଡର ମାର୍ଚ୍ଚରୁ ଆରମ୍ଭ ହୋଇଥିଲା, ଯାହା ଯୁଦ୍ଧ ଦେବତାଙ୍କ ନାମରେ ନାମିତ ହୋଇଥିଲା। ତେବେ ଆସନ୍ତୁ ଏହି ମାସଗୁଡ଼ିକର ନାମର ଆଧାର ଅନୁସନ୍ଧାନ କରିବା। ଏହି ମାସଗୁଡ଼ିକର ନାମକରଣ କିପରି କରାଯାଇଥିଲା? ମାର୍ଟିୟସ୍, ରୋମାନ ଯୁଦ୍ଧ ଦେବତା ମଙ୍ଗଳଙ୍କ ନାମ ଅନୁସାରେ ଏହା ନାମିତ, ଯାହାକୁ ବର୍ଷର ପ୍ରଥମ ମାସ ବୋଲି କୁହାଯାଉଥିଲା ଏବଂ ନୂତନ ଆରମ୍ଭ ଓ ସାମରିକ ଅଭିଯାନ ପାଇଁ ଶୁଭ ବୋଲି ମଧ୍ୟ କୁହାଯାଉଥିଲା। ଏପ୍ରିଲିସ୍, ଏହି ନାମଟି ଲାଟିନ୍ ଶବ୍ଦ ଆପେରିରୁ ଆସିଛି, ଯାହାର ଅର୍ଥ ଫୁଟିବା। ଏହାକୁ ରୋମରେ ବସନ୍ତ ଋତୁ କୁହାଯାଉଥିଲା ଏବଂ ଏହି ମାସରେ ରଙ୍ଗୀନ ଫୁଲ ଫୁଟିଥିଲା। ମାଇୟସ୍, ଏହି ନାମର ନାମକରଣ ରୋମାନ ଦେବୀ ମାଇୟାଙ୍କ ନାମରେ କରାଯାଇଥିଲା, ଯିଏ ପ୍ରଜନନ ଏବଂ ପୃଥିବୀର ଦେବୀ ଥିଲେ। ଜୁନିୟସ୍, ଏହା ରୋମାନ ଦେବୀ ଜୁନୋଙ୍କ ନାମରେ ନାମିତ ହୋଇଥିଲା। ଜୁନୋ ହେଉଛନ୍ତି ବିବାହ, ପରିବାର ଏବଂ ମହିଳାଙ୍କ ପୃଷ୍ଠପୋଷକ। କ୍ୱିଣ୍ଟିଲିସ୍, କ୍ୱିଣ୍ଟିଲିସ୍ ଅର୍ଥ ପଞ୍ଚମ ମାସ। ରୋମୁଲାନ କ୍ୟାଲେଣ୍ଡରରେ ଏହା ବର୍ଷର ପଞ୍ଚମ ମାସ ଥିଲା। ପରେ ଏହାକୁ ଜୁଲାଇ ନାମକରଣ କରାଯାଇଥିଲା। ଆଧୁନିକ ରୋମର ପ୍ରଥମ ସମ୍ରାଟ ଜୁଲିୟସ୍ ସିଜର ଏହାକୁ ତାଙ୍କ ନାମରେ ନାମିତ କରିଥିଲେ। ସେକ୍ସଟିଲିସ୍, ଏ ଶବ୍ଦର ଅର୍ଥ ଷଷ୍ଠ ମାସ। ରୋମୁଲାନ କ୍ୟାଲେଣ୍ଡରରେ ସେକ୍ସଟିଲିସ୍କୁ ଷଷ୍ଠ ମାସ କୁହାଯାଉଥିଲା। ପରେ ସମ୍ରାଟ ଅଗଷ୍ଟଙ୍କ ସମ୍ମାନାର୍ଥେ ଏହାକୁ ଅଗଷ୍ଟ ନାମକରଣ କରାଯାଇଥିଲା। ସେପ୍ଟେମ୍ବର, ସେପ୍ଟେମ୍ ଅର୍ଥ ଲାଟିନରେ 7। ଏହାକୁ ରୋମୁଲାନ କ୍ୟାଲେଣ୍ଡରରେ ସପ୍ତମ ମାସ ଥିଲା। ଅକ୍ଟୋବର, ଲାଟିନ୍ ଅର୍ଥ ଅକ୍ଟୋ ଅର୍ଥ 8। ଏହା ରୋମୁଲାନ କ୍ୟାଲେଣ୍ଡରରେ ଅଷ୍ଟମ ମାସ ଥିଲା। ନଭେମ୍ବର, ଲାଟିନରେ ନଭେମ୍ବର ଅର୍ଥ ହେଉଛି 9। ଏହା ରୋମୁଲାନ କ୍ୟାଲେଣ୍ଡରରେ ନବମ ମାସ ଥିଲା। ଡିସେମ୍ବର, ଲାଟିନ୍ ଶବ୍ଦ ଡିସେମ୍ବର ଅର୍ଥ ହେଉଛି 10। ଏହା ରୋମୁଲାନ କ୍ୟାଲେଣ୍ଡରରେ ଦଶମ ମାସ ଥିଲା। ଜାନୁଆରିସ୍, ଦ୍ୱାର ଏବଂ ନୂତନ ଆରମ୍ଭର ଦେବତା ଜାନୁସ୍ଙ୍କ ନାମ ଅନୁସାରେ ଜାନୁଆରୀ ନାମିତ କରାଯାଇଥିଲା। ନୁମା ପମ୍ପିଲିୟସଙ୍କ ସଂସ୍କାର ପରେ ଏହାକୁ ବର୍ଷର ପ୍ରଥମ ମାସ କରାଯାଇଥିଲା, ଯାହା ଅତୀତ ଏବଂ ଭବିଷ୍ୟତର ପ୍ରତୀକ ଥିଲା। ଫେବୃଆରିୟସ୍, ଏହି ରୋମମ ଶୁଦ୍ଧିକରଣ ରୀତି ଆତ୍ମା ଏବଂ ଘରର ଶୁଦ୍ଧିକରଣ ପାଇଁ ସମର୍ପିତ ମାସର ଦେବତା ଫେବୃଆରୀଙ୍କ ନାମରେ ନାମିତ ହୋଇଥିଲା। ଯେତେବେଳେ ଏହି କ୍ୟାଲେଣ୍ଡରକୁ ଆଧୁନିକ ରୂପରେ ଗ୍ରହଣ କରାଯାଇଥିଲା, ସେତେବେଳେ ଏହି ମାସଗୁଡ଼ିକୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, April, May, June, July, August, September, October, November ଏବଂ ଡିସେମ୍ବର ଭାବରେ ସାମ୍ନାକୁ ଆସିଥିଲା। Bureau report, Kanak digital.